Hi guys.
Hi hi guys, hi hi guys, hi hi guys, hi hi guys.
ମୁଁ ଦୀପ୍ତ ବେହେରା, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ୟୁବି ବ୍ଲଗ୍କୁ। ଆଜି ଗୋଟେ ଏତେ ଦିନ ପରେ ଗୋଟେ ବ୍ଲଗ୍ଟେ ଆସିଛି। ବ୍ଲଗ୍ ନ ଆସିବାର କାରଣ ବହୁତ କିଛି ଅଛି, ମୁଁ କିଛି କହିପାରିବିନି କି କିଏ ବି ପଚାରିବେନି, ମୁଁ ଜାଣିଛି। ଆଜି ଗୋଟେ ବର୍ଷାରେ ଗୋଟେ ମସ୍ତି କରୁଛୁ, ସେଥିପାଇଁ ଗୋଟେ ବ୍ଲଗ୍ଟେ ଷ୍ଟାର୍ଟ କରିଦେଲି। ଆଶା କରୁଛି ଟିକେ ଭ୍ୟୁ ଫ୍ୟୁ ଯିବ ଆଜି। ଗୋଟେ ଖୁସିରେ ଗୋଟେ ବନାଉଛି। ଏବେ ବର୍ତ୍ତମାନ ଆମେ ଶ୍ୟାମସୁନ୍ଦରପୁରର ଏ ମନ୍ଦିରଟା ଯିଏ ଜାଣିବ, ସେଇଠି ଆମେ ଅଛୁ। ତାଙ୍କର ଗାଁର ଏଣ୍ଟ୍ରିର ମନ୍ଦିରରେ ଅଛୁ। ବର୍ଷା ପୁରା ଜୋର ହେଉଛି ତ ସେଥିପାଇଁ ଛତା ଅଛି, କିନ୍ତୁ ବାଇକ୍ରେ ଅଛି, ଓଦା ହେଇଗଲୁଣୁ ପୁରା। ଏବେ ଯିବା ଆମର ମହାଶୟ ସାଙ୍ଗଟା ଘରକୁ ଯିବା, ତୁମ୍ବେଶ୍ୱର ଆଚାର୍ଯ୍ୟ ଘରକୁ। ସେଇଠି ଦେଖିବା ବାକି ସବୁ ଆଉ କ'ଣ ଘଟୁଛି ଘଟଣା। ଯାହା ସବୁ ଘଟିବ ତାହା ଆପଣଙ୍କ ସ୍କ୍ରିନ୍ରେ ଦେଖାଯିବ, ଆମ ସ୍କ୍ରିନ୍ରେ ବି ଦେଖାଯିବ। ଆଜି ଗୋଟେ ରମଣୀୟ ଭିଡ଼ିଓ ଗୋଟେ ଆମ ଭାଇ, ଏ ଭାଇ ଆମର ସୁଟ୍ କରିଛନ୍ତି। ଏ ଆଗରେ ଯେଉଁ ଯାଉଛନ୍ତି ଆମର ଯେଉଁ କଳା କଳା ମଇଁଷି ମାନଙ୍କର ଗୋଟେ ଭିଡ଼ିଓଟେ। ଏ ଭାଇ, ସ୍ଲୋ ଚଲାଅ, ଆକାଶ ଛତା ହେଇଗଲା। ସେ କ୍ଲିପ୍ଟା ପକେଇବା ନା ନାହିଁ ଭାବିବି, ପକେଇବି ହେଲେ ପକେଇବି ଆଉ ଦେଖିବି। କିଛି ଏପରି ଚାରିଆଡ଼େ ପୁରା ଗ୍ରୀନ୍ ଗ୍ରୀନ୍ ଗ୍ରିନେରୀ। ଆଗରେ ମଇଁଷି ପଲ ଧରିକି ଯାଉଛନ୍ତି। କୋଉ ପରିସ୍ଥିତିରେ ବାହାରିଥିଲୁ ଆଜି। ପଛପଟେ ରୋଡ଼ ପଡ଼ୁଛି ଗାଁର, ସେଥିପାଇଁ ଗାଡ଼ି ବନ୍ଦ, ଆଉ ଥରେ ବୁଲିକି ଯିବାକୁ ପଡ଼ୁଛି ବର୍ଷାରେ।
ସେମିତି କର।
ବର୍ଷାରେ ରୋଡ଼ ପକେଇଛନ୍ତି।
ଭ୍ୟୁଜ୍ ଫ୍ୟୁଜ୍ ଟିକେ ବଢ଼େଇ ଦିଅ ଆଉ ସବସ୍କ୍ରାଇବର ଟିକେ ବଢ଼େଇ ଦିଅ।
ଆଡ଼ଭେଞ୍ଚର 390 ଗୋଟେ ଆଣିବା ଆଉ।
ନେକ୍ସଟ ହେବ ଆଡ଼ଭେଞ୍ଚର ନାହିଁ, ଏମିତି ବର୍ଷା ଋତୁରେ ଆମେ ଆଇଫୋନ୍ 11 ଆମେ ୟୁଜ୍ କରିବା ଆଉ। ୱାନ୍ ପ୍ଲସ୍ ଜାଗାରେ।
ଏଇଟା ଆମର ୱାନ୍ ପ୍ଲସ୍ ଧୋକା ଦେଇ ଦେଉଛି, ୱାଟର ପ୍ରୁଫ୍ ନାହିଁ। ଆମର କ'ଣ ତମର 9Rଟା ପରା?
9 ପ୍ରୋ।
9 ପ୍ରୋଟା ଧୋକା ଦଉଛି। ଏବେ ଏଇଠି ରୋଡ଼ ପଡ଼ୁଛି ଯେ ପୁରା ବୁଲିକି ଯିବାକୁ ପଡ଼ୁଛି।
ଗଣେଶ ପୂଜା।
ଗଣପତି ବାପା ଆହୁରି ଅଛନ୍ତି। ଶ୍ୟାମସୁନ୍ଦରପୁର ବାଉରି ସାହିର ଗଣେଶ ପୂଜା। ଯାଉ ତାଙ୍କ ଘରୁ ଯାଇକି ବହୁତ ଷ୍ଟ୍ରଗଲ୍ ପରେ ବୁଲାବୁଲି କରିକିରି ପଳେଇ ଆସିଲୁ। ମହାନ ବାବୁର ଘର ଆଗକୁ ଆସିଛୁ, ତାଙ୍କେ ଅଛନ୍ତି ନା ନାହିଁ ଗ୍ୟାରେଣ୍ଟି ନାହିଁ, ଦେଖିବା ଆଉ। ଆଉ କ୍ୟାମେରାକୁ ଛତା ତଳେ ରଖିକି ସୁଟ୍ କରାହେଉଛି ଆଜିର ବ୍ଲଗ୍। ବେଲ୍ ମାର। ଗ୍ୟାସ୍ ପଳେଇ ଆସିଲୁ ଘରକୁ, ସାଙ୍ଗଟାର ଘରକୁ। ବହୁତ ଖୁସି ଲାଗୁଛି, କିନ୍ତୁ ଆମକୁ ଯେବେ ବି ଆସୁଛୁ ବହୁତ କୋଅପରେଟ୍। ଆସୁ ଆସୁ ଅଙ୍କଲ ଆମର ଟବାଲ ଦେଇଦେଲେ, ଏପଟେ ଫ୍ୟାନ୍ ଲଗେଇଦେଲେ, ଏଠି ବସିଛୁ ଛାତ ଉପରେ। ଏଇଟା ପୁରା ଭ୍ୟୁ ବାହାରର, ପୁରା ବର୍ଷା ହେଉଛି, ପାହାଡ଼ ପାଖରେ ଏକା। ଆପଣଙ୍କୁ ଦେଖେଇବି ଆମେ କ'ଣ ପାଇଁ ଆସିଛୁ। ପୁରା ପାହାଡ଼ ପାଖରେ ମସ୍ତ ମଜା ଲାଗେ ବର୍ଷା ଦିନେ। ସେ ଆମର ମହାନୁଭବ ପଳେଇଛନ୍ତି ବାଥରୁମ୍ ଗାଧା ଗାଧି କରିବାକୁ, କିନ୍ତୁ ଆମେ ଯେମିତି ପହଞ୍ଚିଛୁ ଆଜ୍ଞା, ଅଙ୍କଲ ଏତେ କୋଅପରେଟ୍, ଆସିକି ସାଙ୍ଗେ ସାଙ୍ଗେ ଟବାଲ ଚେୟାର ପକେଇଦେଲେ, ଆମ ପାଇଁ ଫ୍ୟାନ୍ ଲଗେଇଦେଲେ। ବଢ଼ିଆ ମଜା ଲାଗିଲା। Thanks ଅଙ୍କଲଙ୍କ ପାଇଁ ଗୋଟେ ଲାଇକ୍ ହେଇଯାଉ। ଆସିଲେ କ'ଣ ହେଉଛି ଦେଖାଉଛି। ଏବେ ଗୋଟେ ସିନେମେଟିକ୍ ସର୍ଟଟେ ଦେଖ, ପାହାଡ଼ ପାଖରେ ପୁରା ତାଙ୍କର ଘରଟା ଦେଖ। ବାହାରେ ଅଛି, ବହୁତ ବର୍ଷା ହେଉଛି ପୁରା। ପଛପଟେ ଦେଖନ୍ତୁ, ପୁରା ପାହାଡ଼କୁ ଲାଗିଛି ତାଙ୍କର ଘର। ଏଇଠି ସବୁ ଜାଗାରେ ଏମିତି ଲାଗିଛି ଶ୍ୟାମସୁନ୍ଦରପୁରରେ। ଯେଉଁମାନେ ଆମର ଏପଟୁ ହେଇଥିବେ ସେମାନେ ତ ଜାଣିଥିବେ। ବହୁତ ମଜା ଲାଗେ ଏଇଠି। ଏଇଠି ଆମର ଭୋଜି ଫୋଜି ହୁଏ। ଘର ତାଙ୍କର ଛୋଟ, କିନ୍ତୁ ଆମର ସବୁ କାମ ହୋଇଯାଏ। ଆଉ ଏଇଟା ତ ଆମର ଆଡ୍ଡା ଉପରେ। ଆଉ ଦେଖିବା, ମହାନ ବାବା ଆସନ୍ତୁ, କଥା ହେବା ଟିକେ, ବସିବା, ଏନ୍ଜୟ କରିବା ଆଉ ଘରକୁ ଯିବା। ଆଉ ବର୍ଷା ଦେଖନ୍ତୁ କେମିତି ହେଉଛି। ଗାଇସ୍, ପଳେଇ ଆସିଲେ ଆମର ମହାନ ବାବା। ହଁ, କ'ଣ ପଚାରିଲ?
ଯିବା କେଶପୁର ଯିବା ପରା।
କେଶପୁର?
ଆଉ ବଢିଆ ପାଗ ହେଇଛି, ବର୍ଷା, ଯିବା କେଶପୁର।
କେଶପୁର ଯିବା। ତେଲ ରେଟ୍ କେତେ?
104। 104।
ସେଇଟା ଆଜ୍ଞା। ଏବେ ଏନ୍ଜୟ ଚାଲିବ ଏବେ। ଆଉ ମହାନ ବାବୁ ପଳେଇ ଆସିଲେ। ଆଉ ବର୍ଷା ପୁରା ହଉଛି ତ ଦେଖେଇଲି ଜୋରଦାର ପୁରା। ଏ ମହାନ ବାବୁ ଗୋଟେ ନୂଆ ଜିନିଷଟେ ଗୋଟେ ଆଣୁଛନ୍ତି ଦଶହରାକୁ, ସେଟା ଦେଖା ହବ ବ୍ଲଗରେ। ଦଶହରାକୁ ସରପ୍ରାଇଜ ଗୋଟେ ଅଛି, ଦୁଇଟା ସରପ୍ରାଇଜ ହବ ଦଶହରାକୁ। ଆଉ ଗୋଟେ ଆମ।
ଏଠି ଦଶହରା ବେଳକୁ ପୂଜା ହେଉଛି ସବୁ ବର୍ଷ। ବଡ଼ରାଉଳରେ ଶ୍ୟାମଚନ୍ଦ୍ରପୁର ସେ ପୂଜାରେ ଗୋଟେ ଦେଖା ହବ। ସେଟା ଆମର ଗୋଟେ କେଜିଏମ୍ର ବଡ଼ ପୂଜା ଗୋଟେ। ସେଟା ଗୋଟେ ଦଶହରାର ରୋଳାଟେ ହବ। ଆଜି ବର୍ଷାରେ ହବ ମସ୍ତି ବ୍ଲଗ। କ'ଣ କହିବାକୁ ଚାହୁଁଛ?
କଣ କହିବା ପାଇଁ ଆଉ କିଛି ନାହିଁ।
ତମ ଗାଁରେ ରୋଡ ପଡୁଛି।
ମାମୁଁ ଆମକୁ ମନା କଲେ, ଆଙ୍କ ମାମୁଁ ଆଗା ନିଜ ମାମୁଁ ମନା କଲେ, ଆହୁରି ସେପଟେ ଏଇନି ବୁଲିକି ଆସିବାକୁ ପଡ଼ିଲା।
ବର୍ଷାରେ ମଧ୍ୟ ରୋଡ।
ଆମେ ଗୋଟେ ୟୁଟ୍ୟୁବର ଛାଡ଼ିଦିଅ, ମୁଁ ଗୋଟେ କେଜିଏମ୍ ପ୍ରେସିଡେଣ୍ଟ।
ପ୍ରେସିଡେଣ୍ଟ, ଆମର ପ୍ରେସିଡେଣ୍ଟ ଉଦୀପ୍ତ।
ମତେ ଏପଟେ ଛାଡ଼ିବା ଛାଡ଼ିଲେନି କ'ଣ ପାଇଁ? ବେଟର ହବ ତାହେଲେ ଗୋଟା ହବ। ଶ୍ୟାମଚନ୍ଦ୍ରପୁର ବନ୍ଦ କରିଦେବି।